ବାପାଙ୍କ ପାଇଁ ଟିକେ ଟେନସନ୍ ଥିଲା, କେମିତି ରହିବେ, ସେଇଟା ମୋର ବହୁତ ଟେନସନ୍ ଥିଲା।
ଶୁଭ୍ରାଂଶୁ ମହାପାତ୍ର, ବୟସ 39 ବର୍ଷ। କର୍ମମୟ ଜୀବନ ଭିତରେ କେବେ ଚିନ୍ତା କରିନଥିଲେ ଯୁବ ସମୟରେ ହୃଦ୍ଘାତର ଶିକାର ହେବେ। ହେଲେ ଯେତେବେଳେ ଡାକ୍ତର କହିଲେ ଆଉ 30 ମିନିଟ୍ ପରେ ତାଙ୍କର ଷ୍ଟ୍ରୋକ୍ ହେବ, ସେ ତାଜୁବ ହୋଇଗଲେ। ପ୍ରଥମେ ଅବିଶ୍ୱାସ କଲେ। ମେଡିସିନ ସ୍ପେଶାଲିଷ୍ଟଙ୍କ ପାଖରୁ କାର୍ଡିଓଲୋଜିକୁ ଦୌଡ଼ିଲେ, କ୍ୟାପିଟାଲ ହସ୍ପିଟାଲରୁ କେୟାର ହସ୍ପିଟାଲ। ସେଦିନ ସେଇ 30 ମିନିଟ୍ର ଘଟଣାକ୍ରମ ଯେତିକି ସ୍ପର୍ଶକାତର, ସେତିକି ଆଲୋଚ୍ୟ। ଘଟଣାଟି ଥିଲା ଏମିତି। ଅକ୍ଟୋବର 12 ତାରିଖ ଶୁଭ୍ରାଂଶୁଙ୍କ ଛାତିରେ ଯନ୍ତ୍ରଣା ହେବାରୁ ନିଜେ ବାଇକ୍ ଚଲେଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ। ଲକ୍ଷଣ ଦେଖି ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ବେହେରା ତାଙ୍କୁ ଇସିଜି କରିବାକୁ ପରାମର୍ଶ ଦେଲେ। ରିପୋର୍ଟରୁ ଜଣାପଡ଼ିଲା ତାଙ୍କ ହୃଦୟର 98% ବ୍ଲକ୍ ହୋଇଗଲାଣି। ଡାକ୍ତର ତାଙ୍କୁ ତତ୍କ୍ଷଣାତ୍ କହିଲେ, ଆପଣଙ୍କ ପାଖରେ 30 ମିନିଟ୍ ସମୟ। ପରିବାରର କୌଣସି ସଦସ୍ୟଙ୍କୁ ଡାକି ଏମ୍ସ କିମ୍ବା ଏସ୍ସିବିକୁ ଚାଲିଯାଆନ୍ତୁ। ଯିବା ପୂର୍ବରୁ ହୃଦରୋଗ ବିଭାଗରେ ଟ୍ରପଟି ରକ୍ତ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଲେ। ଡାକ୍ତରଙ୍କ ଏପରି ଡେଡଲାଇନ୍ ଶୁଣି ଶୁଭ୍ରାଂଶୁ ଡରି ନଥିଲେ। କିଛି ସମୟ ପାଇଁ ବାପାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ସମୟ ଯେତିକି ଅତିକ୍ରାନ୍ତ କରୁଥାଏ, ଶୁଭ୍ରାଂଶୁଙ୍କ ମୁଣ୍ଡରେ ଝାଳ ବୋଇବା ଆରମ୍ଭ ହେବା ସହ ଶରୀର ଗରମ ଅନୁଭୂତ ହୋଇ ଆସୁଥାଏ। ଆଖିକୁ ଅନ୍ଧାର ଅନ୍ଧାର ଦେଖାଯିବା ଆରମ୍ଭ ବି ହୋଇଗଲା। କ୍ୟାପିଟାଲ ହସ୍ପିଟାଲ ହୃଦରୋଗ ବିଶେଷଜ୍ଞମାନେ ତାଙ୍କର ଆଶୁ ଚିକିତ୍ସା କରିବା ପରେ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ ପହଞ୍ଚାଇଲେ। ସେଠି ପହଞ୍ଚିବାର ମାତ୍ର କେଇ ମିନିଟ୍ ପରେ ତାଙ୍କର ହୃଦଘାତ ହୋଇଥିଲା। ପରେ ଘରୋଇ ହସ୍ପିଟାଲର ଡାକ୍ତର ତୁରନ୍ତ ଅସ୍ତ୍ରୋପଚାର କରିବା ପରେ ତାଙ୍କ ଜୀବନ ବଞ୍ଚିଗଲା।
ସେ ଦେଖିଲେ, ଦେଖିଲା ପରେ କହିଲେ, ଆପଣ ଟିକେ ବସନ୍ତୁ, ଆଉ ଆପଣଙ୍କ ସହିତ କିଏ ଆସିଛନ୍ତି ଫ୍ୟାମିଲି ମେମ୍ବର? ମୁଁ କହିଲି, ନାଇଁ, କେହି ଆସିନାହାନ୍ତି। ନା, ଡାକି ଦିଅନ୍ତୁ, ଆଉ ଆପଣଙ୍କ ପାଖରେ ମାତ୍ର 30 ମିନିଟ୍ ସମୟ ଅଛି, ଆପଣ ଏମ୍ସ କିମ୍ବା ଏସସିବି ଯାଆନ୍ତୁ। ସେତେବେଳୁ ମାନେ ଗରମ ହେବା ଷ୍ଟାର୍ଟ ହେଲା, ବହୁତ ଜୋରରେ ଦେହ ପୋଡ଼ିଲା, ଜଳିବା ଆରମ୍ଭ ହେଲା। କେୟାର ହସ୍ପିଟାଲରେ ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ କାଜୁଆଲିଟିକି ନେଲେ। କାଜୁଆଲିଟିରେ ମୁଁ ବେଡ଼୍ରେ ଯାଇକି ପହଞ୍ଚିଛି, 5 ମିନିଟ୍ରୁ 7 ମିନିଟ୍ ହେବ ମୋତେ ଷ୍ଟ୍ରୋକ୍ ହେଲା। ବାପାଙ୍କ ପାଇଁ ଟିକେ ଟେନସନ୍ ଥିଲା, କେମିତି ରହିବେ, ସେଇଟା ମୋର ବହୁତ ଟେନସନ୍ ଥିଲା। ଠାକୁର ଆଉ ଗୋଟେ ଲାଇଫ୍ ଦେଇଛନ୍ତି, ବର୍ତ୍ତମାନ ଏଟାକୁ ହେଲ୍ଦି ଲାଇଫ୍ ବଞ୍ଚିବା, ଆଉ ଟେନସନ୍ ନେବାନି, ୱାର୍କ ପ୍ରେସର୍ ନେବାନି।
ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଅଭିଜ୍ଞ ଡାକ୍ତର ବିଜୟ ବେହେରାଙ୍କ ପରାମର୍ଶ ଶୁଭ୍ରାଂଶୁଙ୍କୁ ନୂଆ ଜୀବନ ଦେଇଛି। ରୋଗୀ ଗୁରୁତର ଥାଉ କି ନଥାଉ, ନିଷ୍ଠାବାନ ଡାକ୍ତରଙ୍କ ପାଖରେ ସବୁ ରୋଗୀ ସମାନ। ଅତ୍ୟଧିକ ମାନସିକ ଚାପ, ରାତି ଅନିଦ୍ରା ଯୋଗୁଁ ଯେକୌଣସି ବ୍ୟକ୍ତି ହୃଦରୋଗର ଶିକାର ହୋଇଯିବେ। ଏହା ସହିତ ମନରେ କ୍ରୋଧ ଥିଲେ ତାକୁ ତୁରନ୍ତ ମନରୁ ହଟାଇବା ଦରକାର। କ୍ରୋଧ ମଣିଷର ହୃଦୟକୁ ଭୟଙ୍କର ଭାବେ ନଷ୍ଟ କରିଥାଏ। ଶୁଭ୍ରାଂଶୁ କୌଣସି ମାଦକ ଦ୍ରବ୍ୟ ସେବନ ନ କରି ମଧ୍ୟ ମାନସିକ ଚାପ ଓ ମାସ ମାସ ଧରି ରାତି ଅନିଦ୍ରା ଯୋଗୁଁ ତାଙ୍କର ଏପରି ସମସ୍ୟା ହେଲା।
ନା, ଲକ୍ଷଣ ସେତେବେଳେ ଥିଲା, ଇସିଜିର ଫିଚର୍ସ ଥିଲା କି ଯାହା ବି ସନ୍ଦେହ କରାଯାଉଥିଲା, ସେତେବେଳକୁ ହାର୍ଟ ଆଟାକ୍ର ଫିଚର୍ସ ଥିବ। ବେଳେବେଳେ ଟ୍ରପ୍ ଟି ଯେଉଁ ବ୍ଲଡ଼ ଟେଷ୍ଟ ହେଉଛି, ସେଇଟା ବି ବେଳେବେଳେ ନେଗେଟିଭ୍ ଆସିପାରେ। ମୋ ସ୍ଥାନରେ ଯିଏ ବି ଥିଲେ ବି ସେ ସିମ୍ପଟମ୍ ଦେଖିକି ବି ସେଇ ଜିନିଷଟା ହିଁ କହିଥାନ୍ତେ। ଥରେ ହାର୍ଟ ଆଟାକ୍ ହେଇଗଲା ପରେ ଟିକେ କାର୍ଡ଼ିଆକ୍ ଇଞ୍ଜୁରି ହେଲା ମାନେ ଟ୍ରପ୍ ଟି ପଜିଟିଭ୍ ଆସିବ। ତାପରେ ବି ଅଛି, ଟ୍ରପ୍ I ଅଛି, ତାର ଆଉ ଟିକେ ହାଇ ସେନ୍ସିଟିଭିଟି, ତାଙ୍କର ଲାଇଫଷ୍ଟାଇଲ୍, ସେଡେଣ୍ଟାରୀ କି ଲାଇଫଷ୍ଟାଇଲ୍, ଡାଏଟ୍, ଖାଦ୍ୟ କେମିତି ଖାଉଛନ୍ତି, ଏସବୁ ଜିନିଷ ଗୁଡ଼ାକ ଆମେ ପ୍ରତି ସତର୍କ ରହିବା କଥା। ତେଣୁ ସେଇ ଅନୁସାରେ ଆମେ ପ୍ରିକସନାରୀ ମେଜର୍ସ ନେବା, ଷ୍ଟ୍ରେସ୍, ଷ୍ଟ୍ରେନ୍ ଏଗୁଡ଼ା ସବୁ।
ସରକାରୀ ସ୍ତରରେ ସର୍ଭେ ଅନୁସାରେ ଓଡ଼ିଶାରେ ପ୍ରତି 1 ଲକ୍ଷ ଲୋକଙ୍କ ଭିତରୁ ବର୍ଷକୁ 282 ଜଣଙ୍କର ହୃଦଘାତରେ ମୃତ୍ୟୁ ଘଟୁଛି। ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ ବଞ୍ଚାଇଥାଏ ଜୀବନ। ଶୁଭ୍ରାଂଶୁ ସାଜିଛନ୍ତି ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।